ଋଷିଆ ୟୁକ୍ରେନ ଯୁଦ୍ଧ ଘନଘଟା ଭିତରେ ୟୁକ୍ରେନ ଉପରେ ଋଷିଆ ପକ୍ଷରୁ ପ୍ରଥମ ଅନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ବା ICBM ଆକ୍ରମଣ ନେଇ ଅଭିଯୋଗ। ICBM ହେଉଛି ଏଭଳି ଅସ୍ତ୍ର ଯାହା ପାରମ୍ପରିକ ଯୁଦ୍ଧାସ୍ତ୍ର ସହିତ ପରମାଣୁ ଯୁଦ୍ଧାସ୍ତ୍ର ମଧ୍ୟ ବହନର କ୍ଷମତା ରଖେ। ତା ସହିତ ରାସାୟନିକ ଏବଂ ଜୈବିକ ଯୁଦ୍ଧ ଅସ୍ତ୍ର ପରିବହନ କରିପାରିବାର କ୍ଷମତା ICBM ପାଖରେ ରହିଛି। ଏହାର ଲକ୍ଷ୍ୟଭେଦ କ୍ଷମତା 5500 କିଲୋମିଟର ଅଧିକ। ଏଭଳି ମିସାଇଲକୁ ରୁଷ ପ୍ରଥମ ଥର ପାଇଁ ନିକ୍ଷେପ କରିଥିବାର ଅଭିଯୋଗ କରିଛି ୟୁକ୍ରେନ। ଏ ସମ୍ପର୍କରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ରଷିଆକୁ ପାଗଳ ପଡ଼ୋଶୀ ବୋଲି କହି ତୀବ୍ର ସମାଲୋଚନା କରିଛନ୍ତି। ସେପଟେ ରୁଷ କିନ୍ତୁ RS-26 ରୁବେଜ ନାମକ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଥିବା କହିଛି, ଯାହାକୁ ରଷିଆ ଆଷ୍ଟ୍ରାଖାନ ଅଞ୍ଚଳରୁ ନିକ୍ଷେପ କରାଯାଇଥିବା କଥା କୁହାଯାଉଛି। ଏ ମିସାଇଲ ଦ୍ୱାରା ୟୁକ୍ରେନର କ୍ଷତିଗ୍ରସ୍ତ ଅଞ୍ଚଳଠାରୁ ଆଷ୍ଟ୍ରାଖାନର ଦୂରତା ପାଖାପାଖି 1000 କିଲୋମିଟର। ତେବେ ୟୁକ୍ରେନ ଉପରେ ICBM ଆକ୍ରମଣ ହୋଇଥିବା ନେଇ ରଷିଆ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।